ଆମେ ହଜିବୁନୁ, ତମେ ହଜିଯିବ ମୋବାଇଲ।
ବାପା ମାଗିଲେ ଭଲ ଜିନିଷ ଖାଇବାକୁ, ମା ମାଗିଲା ଭଲ ଜିନିଷ ଖାଇବାକୁ। କିଏ କହିଲା? କିଏ କଦମ ଦୁର୍ଗା ବାଲା। ଆଜ୍ଞା, ସେଇଭଳି କଥା ମାନେ ସମସ୍ତେ ସମୟ ତ ସାପତ ଅନେକ କଥା କହିବା, ତାକୁ ପାଇଁ ସମୟ ହେଲାନି। ତାହେଲେ ସେ ପୁଅକୁ ଯେତେବେଳେ ଅଭିଶାପ ଦେଲା ମା, କୁଷ୍ଠ ହୋଇଯାଉ ବୋଲି ଯମ ପଦାଘାତ କରିଥିଲେ ଯମ। ଆଜ୍ଞା, ମାଙ୍କର ଅଭିଶାପରେ ଯମକୁ କୁଷ୍ଠ ରୋଗ ହୋଇଗଲା।
ଚଳିତ ପଣାଯାତ୍ରା ମହୋତ୍ସବରେ ବର୍ତ୍ତମାନ ଆତସବାଜି ବା ବାଣ ପରିବେଷଣ କରୁଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ବାଣ କାରିଗର ସ୍ୱର୍ଗତ ଉପେନ୍ଦ୍ର କୁମାର ସାହୁଙ୍କ ପୁଅ ଶ୍ରୀ ସଞ୍ଜୟ କୁମାର ସାହୁ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ତେଣୁକରି ଚଳିତ ଯାତ୍ରା ଆମର ପଣାଯାତ୍ରା ମହୋତ୍ସବରେ ବା ବାଣ ପରିବେଷଣ କରୁଛନ୍ତି। ସମସ୍ତ ଯାତ୍ରୀବନ୍ଧୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଆପଣମାନେ ଏହି ଆକର୍ଷଣୀୟ ବାଣ ଦେଖି କାରିଗରଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ଭାବରେ ତାଳି ମାରିବାକୁ ପଡ଼ିବ। ନୀରବରେ ଠିଆ ହୋଇ ବାଣ ଦେଖିଲେ କିଛି କାରିଗର ପ୍ରତି ଉପଯୁକ୍ତ ସମ୍ମାନ ହେବ ନାହିଁ। ସମସ୍ତେ ନିଶ୍ଚିତ ଭାବରେ।